ହ୍ୟାଲୋ ଆଣ୍ଡ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ଭବାନୀ। ଆଜି ବାହାରି ପଡ଼ିଛି ଆପଣଙ୍କୁ ନେଇକି ଏକ ସୁନ୍ଦର ଜାଗା ବୁଲିବା ପାଇଁ। ଆଉ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ ଏବେ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଥିବା ଖାରବେଳ ନଗରରେ ରାମ ମନ୍ଦିର ପାଖରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ରାମ ମନ୍ଦିର ପଛରେ ଅଛୁ। ଆଉ କିଛି ସମୟ ପରେ ଆମେ ଆଗକୁ ଯିବୁ। ପଛରୁ ହିଁ ଦେଖିନିଅନ୍ତୁ କେତେ ସୁନ୍ଦର ଦୃଶ୍ୟ। ତାପରେ ଆମେ ଆଗକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭିତରକୁ ଯିବା, ଶ୍ରୀରାମଙ୍କ ଦର୍ଶନ କରି ଆସିବା। କେତେ ପିସଫୁଲ୍ ପ୍ଲେସ୍। ଫାଇନାଲି ସାଙ୍ଗମାନେ, ଆମେ ଏବେ ଭିତରେ ପହଞ୍ଚିଗଲୁ। ଦେଖିବା। ତ ସାଙ୍ଗମାନେ, ଆମକୁ ଭିତରେ ଫଟୋ ଉଠାଇବା ପାଇଁ ମନା ଥିଲା, ତ ସେଇଟା ମୁଁ ଜାଣିନଥିଲି। ତ ଏବେ ମୁଁ ବାହାରକୁ ପଳେଇ ଆସିଛି, ବଟ୍ ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ସବୁ ଦେଖାଇ ଦେଉଛି, ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରିବିନି, ସେଥିପାଇଁ ସରି। ମେରେ ପ୍ରଭୁ ରାମ ସିୟାପତି। ମାନେ ଆମେ ବହୁତ ସକାଳେ ପଛରେ ପଳେଇ ଆସିଛୁ, ସେଥିପାଇଁ ଏଠି ସବୁ ଦୋକାନ ବି ଖୋଲିନି। କେବଳ ଗୋଟେ ଫୁଲ ଦୋକାନ ଖୋଲିଛି ଆଉ ପ୍ରାୟ ଭୋଗ ଦୋକାନ ବି ଗୋଟେ ଖୋଲିଛି ବୋଧେ। ପ୍ରଭୁ ରାମ ତ ସାଙ୍ଗମାନେ, କ୍ଷମା କରିବେ, ଆମେ ଆପଣମାନଙ୍କୁ ଏତିକି ହିଁ ଦେଖେଇ ଥରେ ଭଲସେ ଦେଖି ନିଅନ୍ତୁ।
ବାହାରୁ ଆପଣ
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଟା ତାର ପରିସର ଦେଖନ୍ତୁ। ସେ ଆଗରେ ଗୋଟେ ଟିଫିନ୍ ଷ୍ଟଲ୍ ବି ଅଛି, ବଟ୍ ମୁଁ ଟିଫିନ୍। ଆମେ ଏବେ ଫେରୁଛୁ ଚାଲି ଚାଲି। ଏଟା ଦେଖନ୍ତୁ ସାଇଡ଼ର ଦୃଶ୍ୟ। ତ ସାଙ୍ଗମାନେ, ମୁଁ ଏବେ ଦର୍ଶନ କରି ଘରକୁ ଫେରି ଆସିଛି। ଆଉ ଆଶା କରୁଛି ଆପଣଙ୍କୁ ବି ଦର୍ଶନ କରି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏତିକି ରହୁଛି। Thank you, next see you in next video.